ବାରବାଟୀ ଟି20କୁ ଆଉ 4 ଦିନ ବାକି। 12 ତାରିଖରେ ବାରବାଟୀରେ ବ୍ୟାଟଲ, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା। ଏଥିପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ପାଖାପାଖି 8000 ଟିକେଟ୍ ବିକ୍ରି ହେବ। 9, 10 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ଓସିଏ ପକ୍ଷରୁ 29,154 ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେଥିରୁ ଅନଲାଇନରେ 5000 ଟିକେଟ୍ ବିକ୍ରି ଶେଷ ହୋଇଛି। ଅନ୍ୟପଟେ ବାରବାଟୀ ବ୍ୟାଟରଙ୍କୁ ସୁହାଇବ। ପ୍ରଥମେ ବ୍ୟାଟିଂ କରୁଥିବା ଦଳ 150ରୁ ଅଧିକ ସ୍କୋର କରିବା ସମ୍ଭାବନା ରହିଛି ଏବଂ ନୂଆ ଆଉଟଫିଲ୍ଡ ଦ୍ରୁତ ଥିବାବେଳେ ଖେଳାଳିମାନେ ଡ୍ରାଇଭ୍ ମାରିବାରେ ଆହତ ସମସ୍ୟା ରହିବ ନାହିଁ। ଏପରିକି ବର୍ଷା ହେଲେ ପଡ଼ିଆ କାଦୁଅ ରହିବ ନାହିଁ ବୋଲି ମୁଖ୍ୟ କ୍ୟୁରେଟର ପଙ୍କଜ ପଟ୍ଟନାୟକ କହିଛନ୍ତି। ତେଣୁ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଷ୍ଟାଡିୟମରେ ପ୍ରାୟ 170ରୁ 180 ଭିତରେ ରନ୍ ଟାର୍ଗେଟ୍ ରହିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ ମାତ୍ର 4 ଦିନ ବାକି ବାରବାଟୀ ଟି20କୁ ଏବଂ ଉତ୍ସାହ ଉତ୍କଣ୍ଠା ବଢୁଛି କ୍ରୀଡ଼ାପ୍ରେମୀଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ। ସେ ତା ଭିତରେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଆମେ କହିପାରିବା ପ୍ରସ୍ତୁତି ବି ଚାଲିଛି ମ୍ୟାଚ୍ ସୁରୁଖୁରୁରେ ଆୟୋଜନ ପାଇଁ। ଜୟ।
ଦେଖନ୍ତୁ, କ୍ରିକେଟକୁ ଗୋଟେ ଅନପ୍ରେଡିକ୍ଟେବଲ ଗେମ୍ ବୋଲି କୁହାଯାଏ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କହି ହୁଏ ନାହିଁ କିଏ ଜିତିବ, କିଏ ହାରିବ। ଏବଂ ଆମେ ଆଶା ରଖୁଛୁ ଯେ ଗୋଟେ ଯାହା ମଧ୍ୟ କ୍ରୀଡ଼ାପ୍ରେମୀ ମାନଙ୍କର, ଖେଳାଳିମାନଙ୍କର ମତ ରହୁଛି, ୟଙ୍ଗଷ୍ଟର ମାନଙ୍କର, ଯେ ଗୋଟେ 170, 190 ଭଳିଆ ଗୋଟେ ସ୍କୋର ହେଇପାରେ ଏବଂ ଏ ପ୍ରକାର ସ୍କୋରଠୁ ବି ଅଧିକା ଯଦି ସ୍କୋର ହୁଏ, ତାହେଲେ ଏଇଟା ଇଣ୍ଡିଆ ପାଇଁ ଭଲ ହେବ। ଏବଂ ଫାଷ୍ଟ ଆଉଟଫିଲ୍ଡ ରହିଛି, ସ୍ୟାଣ୍ଡ ବେସ୍ଡ ଷ୍ଟାଡିୟମର ପଡ଼ିଆକୁ ସଜାଯାଇଛି। ଏବଂ ଗତ 2015ରେ ଆମେ ସାଉଥ ଆଫ୍ରିକା ଠାରୁ ଏଠୁ ଇଣ୍ଡିଆ ହାରିଥିଲା। ଏଠି ଗୋଟେ ସୁଯୋଗ ଅଛି ଯେ ଭାରତ ପାଇଁ ସେ ଯେଉଁ ତାର ହାରର ଗୋଟେ ବଦଲା ନେବା ପାଇଁ। ଏବଂ ଆପଣ ଦେଖୁଛନ୍ତି, ପୁରା କାଉଣ୍ଟର ପ୍ରସ୍ତୁତ ହେଇକି ରହିଛି। ଟିକେଟ କାଉଣ୍ଟର ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସର୍ବସାଧାରଣଙ୍କ ପାଇଁ ଏଇଠାରେ 9 ତାରିଖରୁ ଟିକେଟ ବିକ୍ରି ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଛନ୍ତି ଗ୍ରିଲ୍ କଟାଯାଉଛି, ଏଇ ବାଟେ ବାଟ ପ୍ରସ୍ତୁତ କରାଯିବ। ଟିକେ ମୁଁ ଭିତରକୁ ଆପଣଙ୍କୁ ଭିଜୁଆଲ ଦେଖେଇବାକୁ ଚାହିଁବି। ଏଥର ଟିକେଟ କାଉଣ୍ଟରର ରୂପରେଖ ବଦଳିଛି। ଏ ହେଉଛି ପୁରୁଣା ଟିକେଟ କାଉଣ୍ଟର ଯୋଉଟା ଆପଣ ଦେଖୁଛନ୍ତି। ଏଇ ଟିକେଟ କାଉଣ୍ଟରରେ ଏମିତି ଦିଟା ଯୋଉ ଏଣ୍ଟ୍ରି ବକ୍ସ ଅଛି, ଏଇ ବାଟେ ହାତ ଗଳେଇକି ଆମେ ଆଗରୁ ଟିକଟ ନେଉଥିଲେ ଏବଂ ଏବେ ତାର ରୂପରେଖ ବଦଳିଛି। ଏପଟେ ଦିଟା ଥିଲା, ସେପଟେ ତିନିଟା ଥିଲା ମୋର ବାଁ ପଟେ ଏବଂ ପାଞ୍ଚଟା ଥିଲା କାଉଣ୍ଟର ଯୋଉ ବାଟେ କି ଆପଣ ହାତ ଗଳେଇ ଟିକଟ ଯୋଉ ମାନେ ଆପଣ ପାଇପାରୁଥିଲେ। କିନ୍ତୁ ଏବେ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆପଣ ଦେଖୁଛନ୍ତି, ସେ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ନୂଆ ଟିକେଟ କାଉଣ୍ଟର, ଗୋଟେ ମୁଭେବୁଲ ଟିକେଟ କାଉଣ୍ଟର ଆମେ ୟାକୁ କହିପାରିବା। ଏଇ ଯୋଉ ଲୁହା, ଆଇରନ୍ ଏବଂ ଷ୍ଟିଲରେ ୟାକୁ ତିଆରି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଇଟା ଆସିକି ଓସିଏରେ ପହଞ୍ଚିଛି। ଏଇ ଡୋର ରହିଛି, ଭିତରେ ପୁରା ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଭିତରକୁ ଆମେ ଯିବା, ଟିକେ ଦେଖେଇବା। ପୁରା ଆପଣ ଦେଖୁଛନ୍ତି ଏଠି ଏଇ ଯୋଉ ଘରଟି ଏଠି ତିଆରି ହେଇଛି, ଏଠି ଫ୍ୟାନ୍ ଲାଗିଛି, ଏସି ଲଗେଇବା ପାଇଁ ମଧ୍ୟ ଯୋଜନା ରହିଛି। ଏଠି ପାଞ୍ଚଟି କାଉଣ୍ଟର, ଏମିତି ପାଞ୍ଚଟା କାଉଣ୍ଟର ଏଠି ଅଛି। ଏଇ କାଉଣ୍ଟର ବାଟେ ଆପଣ ହାତ ଗଳେଇକି ଟିକଟ ନେଇପାରିବେ। ତ ଏଇଭଳି ଭାବରେ ଏଠି ଦିଟା ଘର ଏମିତି ମୁଭେବୁଲ ଟିକେଟ କାଉଣ୍ଟର ରହିଛି। ତ 10ଟା କାଉଣ୍ଟର ଏବଂ ସେପଟେ ତିନିଟା ରହିଲା ଯୋଉ ପୁରୁଣା ଟିକେଟ କାଉଣ୍ଟର ଅଛି। ତ 13ଟା କାଉଣ୍ଟରରୁ ଆପଣ ଏଥର ଟିକେଟ ନେଇପାରିବେ। ତ ଆଶା କରାଯାଉଛି ସେ ପ୍ରକ୍ରିୟା ବହୁତ ଫାଷ୍ଟ ହେବ ଆଉ ଲମ୍ବା ଲାଇନ୍ ଧରି ହଜାର ହଜାର ଲୋକଙ୍କୁ ବହୁତ ସମୟ ଅପେକ୍ଷା କରି ରହିବାକୁ ପଡ଼ିବ ନାହିଁ। ଏବଂ ଏଥର ନୂଆ ଢଙ୍ଗରେ କରାଯାଇଛି, ଆପଣ ଏଣ୍ଟ୍ରି କରିବେ, ପୁଣି ଗୋଟେ you turn ନେବେ, you turn ନେଇକି ଏକା ସାଙ୍ଗରେ ଏଇ ଦିଟା ଘର କଥା ଯଦି ଆମେ କହିବା, 10 ଜଣ ଲୋକ ଏକାବେଳେ ଛିଡ଼ା ହେଇକି 10ଟା ଏମିତିଆ କାଉଣ୍ଟରରୁ ଟିକଟ ନେଇପାରିବେ। ଜଣକା ଯଦି ଦୁଇଟି ଲେଖା ନିଅନ୍ତି, ତାହେଲେ 20ଟି ଟିକଟ ଯୋଉ ଲୋକମାନେ ସଂଗ୍ରହ କରିପାରିବେ ଏବଂ ଏଇ ପ୍ରୋସେସଟା ବହୁତ ଫାଷ୍ଟ ହେଇଯିବ। ସେଥିପାଇଁ ଆମେ କହୁଛୁ ଲୋକମାନଙ୍କୁ ଆଉ ଏତେ ସମୟ ଛିଡ଼ା ହେବାକୁ ପଡ଼ିବ ନାହିଁ। 13ଟି କାଉଣ୍ଟରରୁ 26ଟି ଟିକେଟ 13 ଜଣ ନେଇପାରିବେ ସାଙ୍ଗେ ସାଙ୍ଗେ ଏବଂ ଅନୁମାନ ମଧ୍ୟ କରାଯାଉଛି ଟିକେଟ ବିକ୍ରି ମଧ୍ୟ ଶୀଘ୍ର ସରିବ।
ଯେମିତି ଆପଣ ଯାହା କହୁଛନ୍ତି, ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ଏବଂ ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯିବ ଏବଂ 9, 10 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ।
ଯେଉଁଭଳି
କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି, ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ସମସ୍ତ ସୂଚନା ପାଇଁ।